କଟକରେ ପ୍ରେମ ବିବାହ ପରେ ପ୍ରତାରଣା ମାମଲା। ତେବେ ମହିଳା ଥାନାରେ ମାଧ୍ୟମ କେନ୍ଦ୍ରରେ ହାଜର ହେଲେ ଉଭୟ ସ୍ବାମୀ ଏବଂ ସ୍ତ୍ରୀ। ହାଜର ହୋଇଛନ୍ତି ସୋନାଲି ଏବଂ ମୋହିତ ଶର୍ମା। ଉଭୟଙ୍କୁ ପୁରା ବିବାଦ ନେଇ ପଚରା ଉଚରା କରିଛନ୍ତି ଅଧିକାରୀ। ମହିଳା ଥାନା ମଧ୍ୟମ କେନ୍ଦ୍ରରେ ହାଜର ହେଲେ ଉଭୟ ସ୍ବାମୀ ସ୍ତ୍ରୀ। ଯେଉଁ ବିବାଦ ଥିଲା ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ସୋନାଲି ଏବଂ ମୋହିତ ଶର୍ମା ହାଜର ହୋଇଛନ୍ତି। ସୋନାଲି ଏବଂ ତାଙ୍କ ସ୍ବାମୀଙ୍କୁ ନୋଟିସ୍ ହୋଇଥିଲା, ଆଜି ସେମାନେ ହାଜର ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ବିବାଦ ରହିଥିଲା ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ କଟକରେ ଇଏ ପ୍ରେମ ବିବାହ ପରେ ପ୍ରତାରଣା ଥିବା ମାମଲା ହୋଇଥିଲା ଏବଂ ସେଇ ମାମଲାକୁ ନେଇ ବର୍ତ୍ତମାନ ସ୍ବାମୀ ସ୍ତ୍ରୀ ଉଭୟ ମହିଳା ଥାନାର ମାଧ୍ୟମ କେନ୍ଦ୍ରରେ ହାଜର ହୋଇଛନ୍ତି। ସୋନାଲି ଏବଂ ମୋହିତ ଶର୍ମା ପୂର୍ବରୁ ନୋଟିସ୍ କରାଯାଇଥିଲା ଏବଂ ସେଇ ଆଧାରରେ ଆଜି ହାଜର ହୋଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ଏ ଯେଉଁ କଥା ବା ସୂଚନା ରହୁଥିଲା ଯେ ପ୍ରେମ ବିବାହ ପରେ ତାଙ୍କୁ ପ୍ରତାରଣା କରାଯାଇଛି ଏବଂ ଅଭିଯୋଗ ମଧ୍ୟ ଆସିଥିଲା, ବର୍ତ୍ତମାନ ସମୟରେ କ'ଣ ସୂଚନା ରହୁଛି? କାରଣ ମହିଳା ଥାନାର ମଧ୍ୟ ମାଧ୍ୟମ କେନ୍ଦ୍ରରେ ହାଜର ହୋଇଛନ୍ତି ଉଭୟ ପକ୍ଷ।
ଦେଖନ୍ତୁ, ଗତକାଲି ବିଧିବଦ୍ଧ ଭାବରେ ମୋହିତ ଶର୍ମା ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। 4 ଦିନ ତଳେ ସେ ମର୍କତନଗର ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗରେ ସେ ଦର୍ଶାଇଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ସେ ପ୍ରତାରିତ ହୋଇଛନ୍ତି, ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ହତ୍ୟା ଧମକ ରହିଛି, ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ମାରିଦେବା ପାଇଁ ଧମକ ଦେଇଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ସେଥିରେ ସାମିଲ ଅଛନ୍ତି। ଏବଂ ପୁରା ଘଟଣାକୁ ଉଜାଗର କରିବାକୁ ଯାଇକି ସେ କହିଥିଲେ ଯେ ନଭେମ୍ବର 25ରେ ତାଙ୍କର ବାହାଘର ହୋଇଥିଲା। ଚଉଠି ରାତିରେ ତାଙ୍କୁ ଫୋନ୍ ଆସିଥିଲା, ପୁରୁଷ ବନ୍ଧୁଙ୍କର, ପତ୍ନୀଙ୍କ ପୁରୁଷ ବନ୍ଧୁଙ୍କ ଫୋନ୍ ଆସିଥିଲା ଯେ ତାଙ୍କ ପ୍ରାଇଭେଟ୍ ପାର୍ଟର ଟାଟୁରେ ତାଙ୍କ ନାଁ ଲେଖା ହେଇଛି, ଟାଟୁ କରାଯାଇଛି ବା ନାଁ ଲେଖାଯାଇଛି। ତାକୁ ନେଇକରି ମୋହିତଙ୍କର ଅନେକ ପ୍ରକାର ପ୍ରଶ୍ନ ମନକୁ ଆସିଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଶେଷରେ ସୋନାଲି ତାଙ୍କ ଘରକୁ, ବାପ ଘରକୁ ଚାଲି ଯାଇଥିଲେ। ଇଏ ପୁରା ଘଟଣାକୁ ନେଇକରି ସେ ବ୍ୟତିବ୍ୟସ୍ତ ଥିଲେ, ମୋହିତ ବ୍ୟତିବ୍ୟସ୍ତ ଥିଲେ ଏବଂ ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଗଣମାଧ୍ୟମ ଦ୍ୱାରସ୍ଥ ହୋଇଥିଲେ। ଇଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ମହିଳା ଥାନା ଅଧୀନରେ ଥିବା ମାଧ୍ୟମ କେନ୍ଦ୍ର ଆଜି ଉଭୟଙ୍କୁ, ଅର୍ଥାତ୍ ମୋହିତକୁ ଏବଂ ସୋନାଲିଙ୍କୁ ଉଭୟ ଉଭୟଙ୍କର ପକ୍ଷ ରଖିବା ପାଇଁ ଡାକିଥିଲେ। ଆଜି ଉଭୟ ଏଠି ହାଜର ହୋଇଛନ୍ତି ଏବଂ ଉଭୟ ବର୍ତ୍ତମାନ ମାଧ୍ୟମ କ୍ଷେତ୍ରରେ ଯେଉଁ କେନ୍ଦ୍ର ରହିଛି ସେଠି ସେ ଉଭୟଙ୍କର ସେ ତାଙ୍କର ପକ୍ଷ ରଖୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋହିତଙ୍କର ଯେଉଁ ଅଭିଯୋଗ ରହିଛି, ତାଙ୍କ ପତ୍ନୀ ବିବାହ ପୂର୍ବରୁ ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ରଖିଥିଲେ, ତାଙ୍କ ସହିତ ତାଙ୍କର ମାନସିକ ଏବଂ ଶାରୀରିକ ସମ୍ପର୍କ ଥିଲା ଏବଂ ସେଥିପାଇଁ ତାଙ୍କ ବୈବାହିକ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ କେଉଁଠି ନା କେଉଁଠି ସେ ବିବାହକୁ ଆଉ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି, ତାଙ୍କଠାରୁ ବିବାହ ବିଚ୍ଛେଦ ବା ତାଙ୍କଠାରୁ ସବୁଦିନ ପାଇଁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି। ଅପରପକ୍ଷରେ ଆଜି ସୋନାଲିଙ୍କର ପରିବାର ପକ୍ଷରୁ ସିଧାସଳଖ ଅଭିଯୋଗ ଆସିଛି ଯେ ମୋହିତ ବାରମ୍ବାର ଟଙ୍କା ମାଗୁଥିଲେ, ତାଙ୍କର ଟଙ୍କା ପ୍ରତି ଅଧିକ ଲୋଭ ଥିଲା। ଇଏ ସମସ୍ତ ବିବାହ ଉଭୟ ପରିବାରର ବୁଝାମଣାରେ ହେଇଥିଲା ଏବଂ ଇଏ ସମ୍ପର୍କରେ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ପର୍କରେ, ସୋନାଲିଙ୍କର ଜଣେ ପୁରୁଷ ବନ୍ଧୁ ଅଛନ୍ତି, ସେ ସମ୍ପର୍କରେ ପରିବାର ଲୋକ ଅର୍ଥାତ୍ ମୋହିତ ତାଙ୍କ ପରିବାର ଲୋକ ଆଗରୁ ଜାଣିଥିଲେ। ଇଏ ସବୁ ଜାଣିସାରିବା ପରେ ବିବାହ ହୋଇଥିଲା ଏବଂ ଝିଅକୁ ସେମାନେ କେଉଁଠି ନା କେଉଁଠି ଟର୍ଚର କରୁଥିଲେ, ଏକଥା ପାଲଟା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୋନାଲିଙ୍କ ପରିବାର ପକ୍ଷରୁ ପାଲଟା ଅଭିଯୋଗ କରାଯାଇଛି, ବାପା ତାଙ୍କର ପାଲଟା ଅଭିଯୋଗ କରିଛନ୍ତି ଏବଂ ଯେଉଁ ଭିଡ଼ିଓ, ଯେଉଁ ସ୍କ୍ରିନସଟ୍ ବା ଯେଉଁ ଭିଡ଼ିଓ କଲ୍ କରିଛନ୍ତି ପୁରୁଷ ବନ୍ଧୁଙ୍କ ସହିତ, ଏଗୁଡ଼ିକ ସବୁ କପୋଳକଳ୍ପିତ ବୋଲି ଯାହା ତାଙ୍କ ପରିବାର ଲୋକ କହୁଛନ୍ତି, ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ। ନିଶ୍ଚିତ ଭାବରେ ଏହା ତ ବୈଷୟିକ ଅନୁସନ୍ଧାନ ଯୋଗ୍ୟ, କାରଣ ଟେକ୍ନିକାଲ ଇନପୁଟ୍ ବା ଟେକ୍ନିକାଲ ଇନଭେଷ୍ଟିଗେସନ ତଦନ୍ତ ହେଲେ ହିଁ ପରବର୍ତ୍ତୀ ସମୟରେ ଏ କଥାର ସତ୍ୟତା ଜଣାପଡ଼ିବ, ଏ ଫଟୋ ବା ଭିଡ଼ିଓ ଗୁଡ଼ିକ କେତେ ସତ କେତେ ମିଛ। ଝିଅ ସୋନାଲି ପ୍ରେଗନେଣ୍ଟ ଥିଲେ, 3 ମାସର ପ୍ରେଗନେଣ୍ଟ ଥିଲେ, ତାଙ୍କର ଆବର୍ସନ ହୋଇଛି ବା ତାଙ୍କର ପିଲାଟି ନଷ୍ଟ ହୋଇଯାଇଛି ଏବଂ ତାର କାରଣ କେଉଁଠି ନା କେଉଁଠି ସେ ସୋନାଲିଙ୍କ ପରିବାର ଲୋକ ତାଙ୍କ ଶାଶୁଙ୍କ ଉପରେ ଲଦିଛନ୍ତି, କାରଣ ତାଙ୍କ ଶାଶୁ ଗୋଟେ ମେଡ଼ିସିନ ଦେଇଥିଲେ ବୋଲି ଅଭିଯୋଗ ହେଉଛି। ସେ ମେଡ଼ିସିନ ଖାଇବା ପରେ ସୋନାଲିଙ୍କର ସେ ପିଲାଟି ନଷ୍ଟ ହୋଇଯାଇଥିଲା। ଏ କଥା ମଧ୍ୟ ତଦନ୍ତ ସାପେକ୍ଷ। ବର୍ତ୍ତମାନ ପ୍ରକୃତରେ କ'ଣ ଘଟିଥିଲା, 3 ମାସର ଗର୍ଭବତୀ ହେବା ପରେ ଏ ପିଲାଟି କିପରି ଭାବରେ କେଉଁ ପରିସ୍ଥିତିରେ ନଷ୍ଟ ହୋଇଗଲା, ଏକଥା ମଧ୍ୟ ସାମ୍ନାକୁ ଆସିବା ବାକି ରହିଛି। ଇଏ ପୁରା ଘଟଣା ବର୍ତ୍ତମାନ ରହସ୍ୟ ଭିତରେ ଅଛି। ଉଭୟ ଉଭୟଙ୍କ ନାଁରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କିନ୍ତୁ ପ୍ରକୃତରେ
ନିଶ୍ଚୟ ଗୋଟିଏ ପଟେ ସୋନାଲି ମଧ୍ୟ ଅଭିଯୋଗ କରିଛନ୍ତି ମୋହିତଙ୍କ ନାଁରେ ଏବଂ ମୋହିତ ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି ସୋନାଲିଙ୍କ ନାଁରେ। କିନ୍ତୁ ଉଭୟ ପକ୍ଷ ଯେତେବେଳେ ଆଜି ହାଜର ହୋଇଛନ୍ତି, କିଛି ଗୋଟେ କଥା ବା ସେ ସମାଧାନ କରାଯିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏକଥା ଦୀପେଶ କ'ଣ କୁହାଯାଇପାରେ, କେଉଁ ଦିଗକୁ ନେଇ ତାଙ୍କୁ ଆଲୋଚନା କରାଯାଉଛି ବା ପଚରାଉଚରା କରାଯାଉଛି ଯେ ସୋନାଲି ଯେଉଁ କଥାକୁ ନେଇକି ବର୍ତ୍ତମାନ କହୁଛନ୍ତି ଯେ ତାଙ୍କୁ ଟଙ୍କା ପଇସାର ଲୋଭ ଥିଲା ଏବଂ ମୋହିତ ଆଉ ଗୋଟେ ପଟେ କହୁଛନ୍ତି ଯେ ତାଙ୍କର
ମଧ୍ୟରେ ଥିବା ମନୋମାଳିନ୍ୟ, ଉଭୟଙ୍କ ମଧ୍ୟରେ ଥିବା ମତାନ୍ତର ମନାନ୍ତର ଦୂର ହେବା ଦରକାର, ଦୂର ଯାଉ, କାରଣ ଯଦି ଉଭୟ ମିଶିବେ ବା ଉଭୟ ଯଦି ଉଭୟଙ୍କୁ ବୁଝି ନେବେ ବା ଯଦି ଯେଉଁ ପୂର୍ବରୁ ଯେଉଁ ଘଟଣା ଗୁଡ଼ିକ ଘଟିଛି ତାକୁ ଯଦି ଉଭୟ ଭୁଲିଯିବା ପାଇଁ ସମ୍ମତି ପ୍ରକାଶ କରିବେ ଏବଂ ପୁଣି ଥରେ ନୂଆ କରି ସଂସାର ଗଢ଼ିବା ପାଇଁ ଚେଷ୍ଟା କରିବେ ବା ଦୁଇ ଜଣ ଯାକ ସମ୍ମତି ପ୍ରଦାନ କରିବେ, ତାହେଲେ ନିଶ୍ଚିତ ଭାବରେ ଇଏ ମାଧ୍ୟମ କେନ୍ଦ୍ରର ଏ ଆଲୋଚନା, ଇଏ କାଉନସିଲିଂ ନିଶ୍ଚିତ ଭାବରେ ସଫଳ ହେବ। କିନ୍ତୁ ଉଭୟଙ୍କର ଯେଉଁ ଆରୋପ ପ୍ରତ୍ୟାରୋପ ରହିଛି ତାହା ମଧ୍ୟ ବେଶ ଗୁରୁତର, ତେଣୁ ତାକୁ ମଧ୍ୟ ଦେଖିବାକୁ ବର୍ତ୍ତମାନ ବାକି ରହିଲା ଏ ଆରୋପ ପ୍ରତ୍ୟାରୋପ କେତେ ଆଗକୁ ଯାଉଛି ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ ସମ୍ମତି ପରବର୍ତ୍ତୀ, ଅର୍ଥାତ୍ ଏ ବୈବାହିକ ଜୀବନକୁ ଆଗେଇ ନେବା ପାଇଁ ପରବର୍ତ୍ତୀ ସମ୍ମତି ରହୁଛି ନା ନାହିଁ, ବିଚ୍ଛେଦ ପାଇଁ ସେମାନେ ଉଭୟ ଉଭୟଙ୍କ ସମ୍ମତି ଜଣାଉଛନ୍ତି, ଏହା ଆଲୋଚନା ପରେ ହିଁ ସ୍ପଷ୍ଟ ହେବ।
ଦୀପେଶ, ଆଜି ମାଧ୍ୟମ କେନ୍ଦ୍ରରେ ଉଭୟଙ୍କ ପରିବାର ଲୋକେ ହାଜର ହୋଇଛନ୍ତି ନା କେବଳ ମୋହିତ ଆଉ ସୋନାଲି ଆସିଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ ଉଭୟଙ୍କ ପରିବାର ଲୋକ ବାହାରେ ଉପସ୍ଥିତ ଅଛନ୍ତି। ସୋନାଲି ଏବଂ ମୋହିତ ଉଭୟ ବର୍ତ୍ତମାନ କାଉନସିଲର, ଯେଉଁ ଯିଏ କାଉନସିଲର ଅଛନ୍ତି ତାଙ୍କ ପାଖରେ ବର୍ତ୍ତମାନ ସେ ସେମାନଙ୍କ ପକ୍ଷ ରଖୁଛନ୍ତି। ପରିବାର ଲୋକ ବାହାରେ ଅଛନ୍ତି, ପରିବାର ଲୋକ ବାହାରେ ଅପେକ୍ଷା ଏବଂ ତାଙ୍କ ଆଇନଜୀବୀମାନେ ମଧ୍ୟ, ଓକିଲ ମାନେ ସୋନାଲିଙ୍କ ପକ୍ଷ ଓକିଲ ଏବଂ ଏପଟେ ମୋହିତଙ୍କ ପକ୍ଷ ଓକିଲ, ଇଏ ଦୁଇ ଜଣ ମଧ୍ୟ ବାହାରେ ଉପସ୍ଥିତ, ଥାନାର ବାହାରେ ଉପସ୍ଥିତ ଅଛନ୍ତି। ସୋନାଲିଙ୍କ ପରିବାର ଲୋକ ଆସିଛନ୍ତି ବାଲେଶ୍ୱରରୁ, ତାଙ୍କ ବାପା, ତାଙ୍କ ପରିବାର ଲୋକ ଆସିଛନ୍ତି, ଏପଟେ ମୋହିତଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ତେଣୁ ଉଭୟ ବର୍ତ୍ତମାନ ଅପେକ୍ଷା କରିଛନ୍ତି କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି, କାରଣ ଏ ପରବର୍ତ୍ତୀ ସମୟରେ ତାଙ୍କ ବାପା ମାଙ୍କୁ ମଧ୍ୟ କାଉନସିଲର ନିଶ୍ଚିତ ଭାବରେ ଡାକିବେ ତାଙ୍କ ଏ ପୁରା ଘଟଣାକୁ ନେଇକି ତାଙ୍କର ପକ୍ଷ ରଖିବା ପାଇଁ।
ଦୀପେଶ, କିଛି ପ୍ରତିକ୍ରିୟା ସେଭଳି ହସ୍ତଗତ ହୋଇପାରିଛି କି? ଉଭୟ ପକ୍ଷରୁ କାହାର ବି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? କ'ଣ ଚାହୁଁଛନ୍ତି ସେମାନେ ଏବଂ ଆଜି ଯେତେବେଳେ ଏଠିକୁ ଆସିଛନ୍ତି?
ଦେଖନ୍ତୁ, ତାଙ୍କ ବାପା ତ, ସୋନାଲିଙ୍କ ବାପା ତ ଏ ସମ୍ପର୍କରେ ଯେତେବେଳେ ଅଭିଯୋଗ, ଯାହା ଅଭିଯୋଗ ହେଇଥିଲା ମୋହିତଙ୍କ ପକ୍ଷରୁ, ଆମେ କାଉଣ୍ଟର ନେବା ପାଇଁ ଚେଷ୍ଟା କରିଥିଲୁ। ମୁଁ ଚେଷ୍ଟା କରିବି ତାଙ୍କ ବାପାଙ୍କୁ ଟିକେ ଯୋଡ଼ିବା ପାଇଁ। ମୋ ସହକର୍ମୀ ମୁଁ କହିବି, ସନ୍ଦୀପକୁ କହିବି ତାଙ୍କ ବାପାଙ୍କୁ ଟିକେ ମୋ ପାଖକୁ ଆଣିବେ। ମୁଁ ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ତାଙ୍କର ଅଭିଯୋଗ କ'ଣ, ସିଏ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ତାଙ୍କ ବାପା ଅଛନ୍ତି, ବିଜୟ ଦାସ ଅଛନ୍ତି ଆମ ସହିତ, ଆମେ ତାଙ୍କୁ ବି ପଚାରିବା, କାରଣ ସିଏ ଗୁରୁତର ଅଭିଯୋଗ ଆଣୁଛନ୍ତି। କାରଣ ଜ୍ୱାଇଁ ବାରମ୍ବାର ଟଙ୍କା ମାଗୁଥିଲେ, ବିଜନେସ୍ କରିବା ପାଇଁ 10 ଲକ୍ଷ 15 ଲକ୍ଷ ଟଙ୍କା ମାଗୁଥିଲେ ଏବଂ ସେ କଥାକୁ ମଧ୍ୟ ସେ ସମ୍ମାନ ଜଣାଇଛନ୍ତି। ଇଏ ପ୍ରକୃତରେ କ'ଣ ଘଟଣା, ମୁଁ ଆଉ ଟିକେ ଆପଣ ତାଙ୍କ ବାପାଙ୍କୁ ଯୋଡ଼ୁଛି। ମୋହିତଙ୍କ ପକ୍ଷରୁ ତ ଅନେକ ପ୍ରକାର ଅଭିଯୋଗ ଝିଅଙ୍କ ସମ୍ପର୍କରେ ରହିଲା ଏବଂ ସେ ଗୁଡ଼ାଏ ପ୍ରମାଣ ମଧ୍ୟ ଦେଇଛନ୍ତି ଗଣମାଧ୍ୟମକୁ। ନିର୍ଦ୍ଦିଷ୍ଟ ଭାବରେ ଝିଅଙ୍କ ସମ୍ପର୍କରେ ଯେଉଁ ଅଭିଯୋଗ ଆସୁଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଅଭିଯୋଗ ଆଜ୍ଞା ପୁରା ଏକଦମ ମିଛ। ସେ ସୁଧୁ ଖାଲି ଝିଅକୁ ହଟେଇବା ପାଇଁ ତା ରାସ୍ତାରୁ ଏସବୁ ଷଡ଼ଯନ୍ତ୍ର ଆଜ୍ଞା କରୁଛି। ସେ ପୁରୁଣା 5 ବର୍ଷ 2 ବର୍ଷିକା ଜିନିଷକୁ ସବୁ ଉଠଉଛୁ, ଆଉ କୌଣସି କିଛି ନାହିଁ। ଏ ଆଜ୍ଞା ସୁଧୁ ସରାସରି ଏ ଜିନିଷ ଘଟଣା ମିଛ।
ମୋତେ ଗୋଟେ କଥା କୁହନ୍ତୁ, 5 ବର୍ଷ ତଳର ଘଟଣା କାହିଁକି ସେ ଉଠଉଛି? ଗୋଟେ ବୈବାହିକ ଜୀବନ ସୁରୁଖୁରୁରେ ଚାଲିଥିଲା।
ତା ପାଇଁ ଗୋଟେ ହେଉଛି କି ତାକୁ ଯେ କାଢ଼ିବେ ଗୋଟେ କିଛି ପ୍ଲାନିଂ, ଗୋଟେ ତ ପ୍ରୁଫ୍ କିଛି ଦେଖେଇବେ ଆପଣମାନଙ୍କୁ। ସେଇ ଜିନିଷଟା ଦେଖିକି ଏଇ ପାଇଁ ମୁଁ କାଢ଼ୁଛି। ସେ ଜିନିଷ ଯେତେବେଳେ ସେ ବାହା ହେଇଥିଲା ସବୁ ଜିନିଷ ଆଜ୍ଞା ସେ ଜାଣିଥିଲା। ସବୁ ଜିନିଷ ଆମେ ବି କହିଛୁ, ମା ବାପକୁ କହିଛୁ, ତାକୁ କହିଛୁ, ସବୁ କହିଛୁ। ସେ କହିଲେ ସେସବୁ ଜିନିଷର ଆମର କିଛି ଆମେ ବୁଝିବାର ନାହିଁ, ସେସବୁ ଜିନିଷକୁ ଆମେ ଭୁଲି ଯାଇଛୁ। ଏବେ ନୂଆରେ ଆମେ ଯେଭଳିଆ ରହିଛୁ ଆମେ ତାକୁ ନେଇକି ଭଲରେ ଆମେ ରଖିବୁ।
କ'ଣ ପାଇଁ, କ'ଣ କାରଣ ହେଇଛି ମୋହିତ ୟାଙ୍କୁ ବିଦା କରିଦେବା ପାଇଁ ଚାହୁଁଛନ୍ତି?
ପଇସା ଡିମାଣ୍ଡ କଲା ମୋତେ 15 ଲକ୍ଷ ହେଉଛି ଫାଷ୍ଟ ହେଉଛି କହିଲା 15 ଲକ୍ଷ ବାପ ପାଖରୁ ଆଣ, ମୁଁ ଗୋଟେ ହେଉଛି ସୋରୁମ୍ କରିବି, ସୋରୁମ୍ କରି ବସିବି, ଏ ଚାକିରିର ଆଉ ପଇସା ହେଉନି, 15 ଲକ୍ଷ ଆଣ। ସିଏ କହିଲା ମୋ ବାପର ଏବେ ଲକଡାଉନ୍ ଚାଲିଛି, ରୋଜଗାର ନାହିଁ, କିଛି ନାହିଁ, ଆମ ବାହାଘର ହେଉଛି ହେଇଛି, ତା ଧାର ଏତେ ପର୍ଯ୍ୟନ୍ତ ସୁଝିନି ହେଉଛି। ସେ ମୋତେ ଫୋନ୍ କଲା, କହିଲା ବାବା ଏଇଭଳିଆ କହୁଛି। ମୁଁ କହିଲି ମୋ ପାଖରେ ଆଉ ପଇସା କାହିଁ ଦେଇପାର ନା, ମିନିମମ୍ କହୁଛି 5 ଲକ୍ଷ ନହେଲେ ଦିଅ। ମୁଁ କହିଲି 5 ପଇସା ନାହିଁ, ମୁଁ 5 ଲକ୍ଷ କେଉଁଠୁ ଆଣିକି ଦେବି?
ଆଚ୍ଛା, ଗୋଟେ ବଡ଼ କଥା କହୁଛନ୍ତି ସାର୍ ସେ ଯେ ଯେତେବେଳେ ସେ ଘରକୁ ଆପଣଙ୍କ ପାଖକୁ ଯାଇଥିଲେ ତାଙ୍କୁ ଆପଣ ଏବଂ ପରିବାର ଲୋକ ମାରପିଟ କରିଥିଲେ, ସତ?
କୌଣସି ଆଜ୍ଞା ସତ ନାହିଁ। ତାର ହେଉଛି ରଥରେ ଯିଏ ହେଉଛି ନାଚିଥିଲା, ଡ୍ୟାନ୍ସ କରିଥିଲା, ତାର ଆଜ୍ଞା ଫଟୋ ବି ଅଛି। ରଥରେ ହେଉଛି ଯାଇଥିଲା ସେ ଏଇ ଆଶାର କି ସେଇଦିନ ମୁଁ 5 ଲକ୍ଷ ଟଙ୍କା ତାକୁ ଦେବି ବୋଲିକି। ଯେତେବେଳେ ଝିଅ ହେଉଛି କହିଲା 5 ଲକ୍ଷ କଥା, ମୁଁ କହିଲି ଏବେ ପଇସା ନାହିଁ, ଦେଇପାରିବିନି, ଯାଉ କିଛି ଦିନରେ ଯାଉ, 5 ଲକ୍ଷ ନଉ, କିଛି ପଇସା ମୁଁ ଦେବି, ଲକ୍ଷେ 2 ଲକ୍ଷ ହେଲ୍ପ କରିବି।
ଆପଣ ଝିଅ ସହିତ ବ୍ୟକ୍ତିଗତ ଭାବରେ କଥା ହେଇଛନ୍ତି, ଏ ବାହା ହେଇ ସାରିଲା ପରେ ମଧ୍ୟ ସେ ପିଲା ସହିତ କଥାବାର୍ତ୍ତା ହେଉଥିଲେ ନା ନାହିଁ, ସତ କଥା କହିଛନ୍ତି ଆପଣଙ୍କୁ?
ନା, କେବେ ଆଜ୍ଞା ସତ, କେବେ ସେ ପିଲା ସାଙ୍ଗରେ ସମ୍ପର୍କ ନାହିଁ। ସେ ପିଲା ବି ୟାର ହେଉଛି କୌଣସି ନାହିଁ। ସେ ତାଙ୍କ ସ୍ତ୍ରୀ ସାଙ୍ଗରେ ଏ ସାଙ୍ଗରେ କଥା ହେଲା ପରେ ସେ ପିଲା ତାଙ୍କ ସାଙ୍ଗରେ
ଇଏ ପ୍ରୁଫ୍ ଦେଇଛନ୍ତି ମୋହିତକୁ ତା ସେ ପୁରୁଷ ବନ୍ଧୁ।
ମୋହିତ ହେଉଛି ସେ ପିଲା ସାଙ୍ଗରେ ଆଜ୍ଞା ସମ୍ପର୍କ ରଖିଥିଲା ସଦାବେଳେ। ସେ ପିଲାର ଫଟୋ, ତାର ହେଉଛି ମୋବାଇଲ ନମ୍ବର ହେଉଛି ଆଜ୍ଞା ସେ ରଖିକି ତା
ତାହେଲେ କ'ଣ ହେଇଥାଇପାରେ, କ'ଣ ମୋହିତ ଏଇ ଯେଉଁ ଜିନିଷଟା କ'ଣ ଭାବୁଛନ୍ତି
ଦୁଇ ଜଣ ହେଉଛି ମାନେ ତା ସାଙ୍ଗରେ ସିଏ ତ ଇଏ ୟା ହେଉଛି ପାଇଁ ଆଉ ସେ ଛାଡ଼ି ଦେଇକି ତା ରାସ୍ତାରେ ସେ ତାର ହେଉଛି ରହିଛି। ଇଏ ବାରମ୍ବାର ମୋହିତ ତାକୁ ଫୋନ୍ କରିକି ତାର ପ୍ରୁଫ୍, ତାର ଇଏ ତାକୁ ସିଏ ସବୁ ମାଗିକି ଆଜ୍ଞା ସେ ଜିନିଷ ସବୁ ରଖିଛି। ସେ ପ୍ରି ପ୍ଲାନ୍ କରିଛି।
ଆପଣ? କ'ଣ ଚାହୁଁଛନ୍ତି ମୋତେ କୁହନ୍ତୁ ବର୍ତ୍ତମାନ ତ କାଉନସିଲିଂ
ମୁଁ ଚାହୁଁଛି ଆଉ ଇଏ ତା ସାଙ୍ଗରେ ଆଉ ମୋ ଝିଅର କୌଣସି ଇଏ ନାହିଁ।
ରଖିବେନି।
ସେ ଘରକୁ ଆଉ ମୁଁ ପଠେଇବିନି ଝିଅକୁ।
ବଡ଼ କଥା ଶୁଣୁଛନ୍ତି ତ ବିଜୟ ଦାସ, ଯିଏକି ସୋନାଲିଙ୍କ ବାପା, ସେ ଚାହୁଁଛନ୍ତି ଏତେ ସବୁ ଘଟଣା ଘଟିଲା ପରେ, ଏତେ ଆରୋପ କଲା ପରେ, ଜ୍ୱାଇଁ ତା ପରିବାର ଲୋକ ଏତେ ଆରୋପ କଲା ପରେ, ଯେଉଁ ଆରୋପର କୌଣସି ସତ୍ୟାସତ୍ୟ ନାହିଁ, କୌଣସି ଗୋଟେ ମାନେ ଆମେ କହିପାରିବା ଯେ ତଥ୍ୟ ନାହିଁ, ତାକୁ ନେଇକରି ଏତେ ଅଭିଯୋଗ ହେଲା ପରେ ଆଉ ସେ ତାଙ୍କ ଝିଅକୁ ଶ୍ୱଶୁର ଘରକୁ ଛାଡ଼ିବେ ନାହିଁ, ଶାଶୁ ଘରକୁ ଛାଡ଼ିବେ ନାହିଁ। ତାଙ୍କ ଝିଅକୁ ସେ ସବୁଦିନ ପାଇଁ ବାଲେଶ୍ୱର ତାଙ୍କ ପରିବାରରେ ରଖିବେ। ଇଏ ସବୁ ଘଟଣା ଭିତରେ ବର୍ତ୍ତମାନ ଇଏ କାଉନସିଲ୍ ଯେଉଁ ଚାଲିଛି ବର୍ତ୍ତମାନ ମାଧ୍ୟମ କେନ୍ଦ୍ରରେ, ତାହାକୁ ସମସ୍ତଙ୍କ ଅପେକ୍ଷା ରହିବ ପ୍ରକୃତରେ ଉଭୟ ଉଭୟଙ୍କ ନାଁରେ ଯେଉଁ ଅଭିଯୋଗ କରୁଛନ୍ତି ସେଥିରେ କେତେ ସତ୍ୟତା ରହିଛି।
ସେ କୋର୍ଟ ଆଜ୍ଞା ବିଚାର କରିବେ।
ଯଦିଓ ଯଦି ମୋହିତ ଦେଉଛନ୍ତି, ତାଙ୍କର କିଛି ପ୍ରୁଫ୍ ଦେଉଛନ୍ତି, ସେ ପ୍ରୁଫ୍ ଗୁଡ଼ିକ ମଧ୍ୟ ପ୍ରକୃତରେ ପ୍ରମାଣ ଯେଉଁ ପ୍ରମାଣ ଦେଉଛନ୍ତି ତାହା କେତେ ସତ୍ୟ ବା ତାହା କେତେ ଅଥେଣ୍ଟିକେଟ୍, ତାହା ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ ପ୍ରଶ୍ନ।
ସେ ବିବାହ ପରେ ଯେଉଁ ପ୍ରତାରଣାର ଅଭିଯୋଗ ଆଣିଥିଲେ ମୋହିତ, ବର୍ତ୍ତମାନ ସେ ମୋହିତଙ୍କର କ'ଣ ପ୍ରତିକ୍ରିୟା ରହୁଛି ପ୍ରଥମେ ଆସନ୍ତୁ ନଜର ପକାଇବା।
ଦେଖନ୍ତୁ, ଯଦି ପଇସା ମାଗିଥାନ୍ତି ବାହାଘର ଆଗରୁ ବି ମାଗି ପାରିଥାନ୍ତି। ଆଉ ଏତେ ଯେଉଁ ପଇସା ଆରୋପ ଲଗାଉଛନ୍ତି, ମୋର ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ, ମୋ ଟ୍ରାଞ୍ଜାକ୍ସନ୍ ଚେକ୍ କରିପାରିବେ, ମୋର ଘର ରେଡ୍ କରିପାରିବେ, ମୋର ଫ୍ୟାମିଲି ଯେତେ ରହୁଛି ତାଙ୍କ ଘର ଚେକ୍ କରିପାରିବେ।
ମୋହିତ, ଆଉ ଗୋଟେ କଥା,
ପଇସା ଯଦି ଟଙ୍କାଟା ମିଳିଗଲା ଆଜ୍ଞା, ମୁଁ ଏଇନା ଯେଉଁ ପରିସ୍ଥିତି ମାଗି ମାଗିକି ଘର ଚଳୁଛି, ତ ମୁଁ ଯଦି ଏତେ ପଇସା ଥାନ୍ତା ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଥାନ୍ତି।
ତ ଆପଣ ତାକୁ ବିଦା କରିଦେଇଛନ୍ତି?
ମୁଁ ମାଲିକ ଛୁଟିରେ ବି ମୋତେ ପଇସା ଦେଉନି, ଆମର କମ୍ପାନୀ ରୁଲ୍ସ ସେୟା।
ଆପଣ ତାକୁ ବିଦା କରିଦେଇଛନ୍ତି ଘରୁ? ଶୁଣନ୍ତୁ ଟିକେ, ନାଇଁ, ଆପଣ ତାକୁ ବିଦା କରିଦେଇଛନ୍ତି ଘରୁ?
ଆଜ୍ଞା, ମୁଁ କେଉଁଠି ବିଦା କଲି? ମୁଁ ତ ମୋର ଅଫିସରେ ଥିଲି। ଘରୁ ଆସି ଦେଖିଲି ତ ଆଣ୍ଟି ନିଜେ କହିଲେ, ସେ କହୁଛି ମୁଁ ଘରକୁ ଯାଉଛି। ସିଧା କଥା କହୁଛି, ସେ ଛୁଆ ମୋରି ନୁହେଁ। ସେ ଯେବେ ଜାଣିଲି ମୁଁ ତା ସହିତ ଶାରୀରିକ ସମ୍ବନ୍ଧ ରଖିନଥିଲି। ଯେବେ ଜାଣିଲି ମୁଁ କହିଲି କି ଇଏ ଛୁଆ ତ ମୋର ନୁହେଁ, ଛୁଆ ଆସିଲା କେଉଁଠୁ? ତ ତାପରେ ମୋତେ ପୁରା ଫ୍ରଷ୍ଟ୍ରେଟ୍ କଲା, କହିଲେ ଏ ଛୁଆ ତୋରି ଅଛି। ମୁଁ ପୁରା ଚିଡ଼ିକି ରହିଲି। ତାପରେ ଯେଉଁ ଲକଡାଉନ୍ ପଡ଼ିଲା ମେ 5 ତାରିଖରେ, ମୋତେ ଫୋର୍ସ କରି ଘରକୁ ଗଲା। ସେଇଠୁ ଯେବେ ଆସିଲା, 24 ଦିନ ରହିକି ଏଇଠି ଆସିଲା, ମୋ କଥା କହୁଛି ସେ ଛୁଆ ମୋରି ନୁହେଁ। ସେ ଯେବେ ଜାଣିଲି ମୁଁ ତା ସହିତ ଶାରୀରିକ ସମ୍ବନ୍ଧ ରଖିନଥିଲି। ଯେବେ ଜାଣିଲି ମୁଁ କହିଲି କି ଇଏ ଛୁଆ ତ ମୋର ନୁହେଁ, ଛୁଆ ଆସିଲା କେଉଁଠୁ? ତ ତାପରେ ମୋତେ ପୁରା ଫ୍ରଷ୍ଟ୍ରେଟ୍ କଲା, କହିଲେ ଏ ଛୁଆ ତୋରି ଅଛି। ମୁଁ ପୁରା ଚିଡ଼ିକି ରହିଲି। ତାପରେ ଯେଉଁ ଲକଡାଉନ୍ ପଡ଼ିଲା ମେ 5 ତାରିଖରେ, ମୋତେ ଫୋର୍ସ କରି ଘରକୁ ଗଲା। ସେଇଠୁ ଯେବେ ଆସିଲା, 24 ଦିନ ରହିକି ଏଇଠି ଆସିଲା, ମୋ ବାଥରୁମ୍ରେ ଛୁଆକୁ ବାହାର କଲା। ମୁଁ ପ୍ରୁଫ୍ ରଖିଛି ଫଟୋ, ଯଦି ଆପଣ ଦେଖିବେ ମୁଁ ଦେଖେଇ ପାରିବି। ମୋ ବାଥରୁମ୍ ବାହାର କଲା, ସଂଯୁକ୍ତା, ଡକ୍ଟର ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି, ତାର ୱାଶ୍ କରିଛନ୍ତି, ମାନେ ଯେବେ ଛୁଆ ବାହାରିଗଲା ପରେ ଟୋଟାଲ୍ ଡିଟେଲ୍ ଆପଣଙ୍କୁ ସେଇ ଦେଇପାରିବେ। ପୁଅ ଛୁଆ 3 ମାସର ନୁହେଁ, 5-6 ମାସର, କାରଣ ସେ ବ୍ଲେମ୍ କରୁଛି 3 ମାସ ଛୁଆ, ଆଉ ଏ ଛୁଆ ମୋର ବି ନୁହେଁ ଫାର୍ଷ୍ଟ କଥା। ନାଇଁ, ବାହାଘର ପରେ ସବୁ ଜାଣିଲି ଆଜ୍ଞା।
ସେ ଯୋଉ ଟାଟୁ କଥା ବି ସେ କହୁଛନ୍ତି ଆଗରୁ ସବୁ କଥା ଜାଣିଲା ପରେ ହିଁ ସେ ବାହା ହେଇଛନ୍ତି।
ନା ଆଜ୍ଞା, ଯଦି ଏତେ ସବୁ ଜାଣିଲି କିଏ ପୁଅ ବାହା ହେବ ଆଜ୍ଞା, କୁହନ୍ତୁ ଆଜ୍ଞା, କିଏ ପୁଅ ବାହା ହେବନି ଏତେ ସବୁ ଜାଣିଲା ପରେ?
ତ ମୋହିତ ଶର୍ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୋଟେ ପଟେ ସୋନାଲିଙ୍କ ବାପା ଗୋଟେ କଥା କହୁଛନ୍ତି, ସେ ସବୁ ଜାଣିଶୁଣି ବିବାହ କରିଛନ୍ତି ତାଙ୍କ ଝିଅକୁ। ଏପଟେ ମୋହିତ ଶର୍ମା କହୁଛନ୍ତି ଯଦି ସେ ଜାଣିଥାନ୍ତେ ତାଙ୍କର ପୂର୍ବରୁ କାହା ସହିତ ସମ୍ପର୍କ ରହିଥିଲା ତାହେଲେ ସେ ବିବାହ କରିନଥାନ୍ତେ। ଏପଟେ ସୋନାଲିଙ୍କ ବାପା କହୁଛନ୍ତି ସେ ଟଙ୍କା ମାଗୁଥିଲେ, 15 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏପଟେ ମୋହିତ କହୁଛନ୍ତି ସେ କୌଣସି ଟଙ୍କାଟିଏ ବି ଦାବି କରିନାହାନ୍ତି ବା ମାଗିନାହାନ୍ତି ତାଙ୍କୁ ବା କୌଣସି ଫୋର୍ସ କରିନାହାନ୍ତି। ୟା ଭିତରେ କ'ଣ କରାଯାଉଛି ବା ଏ ଯେଉଁ ମାଧ୍ୟମ କେନ୍ଦ୍ର ରହିଛି ଏଠୁ କ'ଣ ସଫଳ ମିଳୁଛି ବା ସମାଧାନ ହେଇପାରୁଛି ତା ଉପରେ ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମକୁ ସବିଶେଷ ସୂଚନା ଦେଉଥିଲେ ଘଟଣାକୁ ନେଇ।